ବୋଉମା, ମୁଁ ତମର କି ଅପରାଧ କରିଥିଲି? କାହିଁକି ମତେ ବୁଢା ବୟସରେ ଏତେ ଦଣ୍ଡ ଦେଲ ବୋଉମା, କାହିଁକି? ବୋଉମା ମୂର୍ଚ୍ଛା ଯାଇଛନ୍ତି, ମୁଁ ଯାଉଛି ପାଣି ନେଇ ଆସିବି।
କାକା, ମୁଁ କଥା କହିପାରୁଛି, ମୁଁ କଥା କହିପାରୁଛି। ହେ ଭଗବାନ, କଣ କରିବି? ମୁଁ କାକାକୁ ଏତେ ବଡ଼ ମିଛ କଥା କହିପାରିଲି କେମିତି? ଠିକ କରିଛି ମୁଁ, ଠିକ କରିଛି। ମୁଁ ଯଦି ଏମିତି ମିଛ କହିନଥାନ୍ତି, ହୁଏତ ଏ ଘରୁ ଯିବା ମୋ ପାଇଁ ଅସମ୍ଭବ ହେଇଥାନ୍ତା। ଠିକ କରିଛି ମୁଁ। ହେ ସୁମନ, ସୁମନ, ହେ ସୁମନ, ତମେ କୋଉଠି?
ବୋଉମା,
ସୁମନ, ତମେ କୋଉଠି? ଅପେକ୍ଷା କର ସୁମନ, ମୁଁ ତମ ପାଖକୁ ଯିବି, ମୁଁ ତମ ପାଖକୁ ଯିବି ସୁମନ।
ବୋଉମା, ତମେ କଥା କହିପାରୁଛ ବୋଉମା?
କାକା, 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 ମୁଁ କଥା କହିପାରୁଛି କାକା। କାକା, ମୁଁ ତମ ନାଁରେ ଯୋଉ ମିଛ କହିଛି, ସେଥିପାଇଁ ତମେ ମତେ କ୍ଷମା କରିଦିଅ।
ଉଠରେ ମା, ଯାହା ଭାଗ୍ୟର ଲେଖନ ଅଛି ତାହା ହେଇଛି। ହେଲେ ସେ ଯୁଗର ଦ୍ରୌପଦୀ ପରି ତୁ ଆଜି ଏ ଗୋଟେ ଦ୍ରୌପଦୀ ପାଲଟି ଯାଇଛୁ। ତେଣୁ ତୋ ପାଇଁ ଏ ଦୁନିଆ ଲେଖିବ ଆଉ ଏକ ମହାଭାରତ। ଦ୍ରୌପଦୀ ଲେଖୁଛି ମହାଭାରତ।
ବଞ୍ଚିବାକୁ କିଛି କାରଣ ତ ନାହିଁ, ଛାଟ ପର ହେଲା ଲୁହ। ଭଙ୍ଗାଇ ନାରୀ ଗତି ଧାରା କଇ ଆପଣାର ଏଇ ମୋହ। ସପନ ସୁନ୍ଦରୀ ମାଟି କଟି କିଏ ଆଜି ଦେଲା ତାକୁ ହଟେଇ। ଏ କାହାଣୀ ମିଛ ନୁହେଁ, ଏ କାହାଣୀ ମିଛ ନୁହେଁ, ଏହି ସତ। ଦ୍ରୌପଦୀ ଲେଖୁଛି ମହାଭାରତ, ଦ୍ରୌପଦୀ ଲେଖୁଛି ମହାଭାରତ।
ମରିଯିବି ବୋହୂମା, ମରିଯିବି।
ବାରମ୍ବାର ମନା କରିଥିଲି ଏ ଘରର ଏରୁଣ୍ଡି ବନ୍ଧ ଡେଇଁ ତମେ ବାହାରକୁ ଯିବନି, ହେଲେ ମତେ ନ ଜଣେଇ ଝିଅ ଘରକୁ ବାହାରି ପଡ଼ିଲ।
ବାହାଘରର ଅନେକ ଦିନ ହେଇଗଲାଣି, ମୋ ଝିଅକୁ ଟିକେ ଦେଖିପାରୁନି। ଆଉ ଯେତେବେଳେ କହୁଛି ମତେ ନାଲି ଆଖି ଦେଖାଉଛ। ତମରି ଭୟରେ ଗୋଟିଏ କୂଳରେ ପଡ଼ି ରହିଛି। ସେହି ଦିନଠାରୁ ପୁଅଟା କୁଆଡ଼େ ଗଲାଣି ଯେ ତାର ଟିକେ ଖବର ରଖିଲ? ଦିନକ ପାଇଁ ତା କଥା ଟିକେ ଚିନ୍ତା କରିଛ?
ହଁ, ଚିନ୍ତା କରିବି? ପୁଣି ମୁଁ ଚିନ୍ତା କରିବି? ଗୋଟେ ଥାର୍ଡ ଗ୍ରେଡ ସ୍ୱାମୀ କଥା ମୁଁ କାହିଁକି ଚିନ୍ତା କରିବି?
କଣ କହିଲ ବୋହୂ? ତମ ସ୍ୱାମୀ ତମ ପାଇଁ ଗୋଟେ ଥାର୍ଡ ଗ୍ରେଡ ହେଇଗଲେ?
ଆଉ କଣ କହିଥାନ୍ତି, ନମ୍ବର ୱାନ ସ୍ୱାମୀ। ଆରେ ସ୍ତ୍ରୀ ଖୁସି ହୁଏ ସ୍ୱାମୀର ରୋଜଗାରକୁ ନେଇ, ହେଲେ ଭୋକିଲା ଆଖି ଆଉ ଶୁଖିଲା ମୁହଁକୁ ଦେଖି ନୁହେଁ। ଶୁଣ, ମୋରି ଦୟାରେ ତମେ ମାନେ ପେଟକୁ ଦି ମୁଠା ଭାତ ଖାଅ, ତା ନହେଲେ ତମ ଅସ୍ଥି କଙ୍କାଳ ଯାଇ କୋଉ ରାସ୍ତା କଡ଼ରେ ବିଲୁଆ କୁକୁର ଝୁଣି ଖାଇ ସାରନ୍ତେ।
ସେଥିରେ ବରଂ ଶାନ୍ତି ମିଳନ୍ତା। ଏମିତି ଦହଗଞ୍ଜ ହୋଇ ମରିବା ଅପେକ୍ଷା ସେମିତି ମରିଲେ ଖୁବ ଭଲ ହୁଅନ୍ତା, ଖୁବ ଭଲ ହୁଅନ୍ତା।
ମୁଁ ତୁମକୁ ଏତେ ଶୀଘ୍ର ମରିବାକୁ ଦେବିନି ସପନା ଦାସ। ମୁଁ ତୁମକୁ ଜଳେଇ ଜଳେଇ ମାରିବି, ଯେମିତି ମୁଁ ଜଳୁଛି।
କାହିଁକି ତମେ ମୋ ପରିବାର ପଛରେ ପଡ଼ି ଲାଗିଛ? ଏତିକିରେ ତମ ମନର ଆଶା ମେଣ୍ଟିଲାନି ଯେ
ମୋ ନାଁ ଅନଳ। ତୋର ମନେ ଅଛି ସପନା ଦାସ, ତୋର ମନେ ଅଛି ତୋର ଗୋଟିଏ ସାକ୍ଷୀ ପାଇଁ ମୋ ବାପାଟାକୁ ଫାଶୀ ହେଇଗଲା ଆଉ ମୁଁ ଏ ଦୁନିଆ ଦାଣ୍ଡରେ ଅନାଥ ହେଇଗଲି। ଆଉ ସେଇ ଦିନଠୁ ମୁଁ ପ୍ରତିଜ୍ଞା କରିଛି, ତୋ ପରିବାରରେ ମୁଁ କାହାକୁ ଶାନ୍ତିରେ ରଖେଇ ଦେବିନି। ଏମିତି କଲବଲ କରି ମାରିବି, ଏମିତି।
ତୁ ପାରିବୁନି ଅନଳ, ତୁ ପାରିବୁନି। ସତ୍ୟର ଜୟ ଯୁଗେ ଯୁଗେ।
ହଁ,
ତୋ ପରି ପାପୀମାନଙ୍କ ବିନାଶ ପାଇଁ ନିଶ୍ଚୟ ଶ୍ରୀକୃଷ୍ଣ ଜନ୍ମ ନେବେ।
ଡାକୁନୁ।
କଣ କହିଲ? ମୋ ସାରଙ୍କୁ ତମେ କଂସ ବୋଲି କହିଲ?
କେବଳ କଂସ ନୁହେଁ, ପାପୀ ରାବଣ ଆଉ ହିରଣ୍ୟକଶିପ ଭଳି ଆଉ ଜଣେ, ଯିଏକି ପର ଝିଅ ବୋହୂମାନଙ୍କ ଇଜ୍ଜତରେ ହିଁ ଖେଳ ଖେଳେ।
କଣ କହିଲୁ ବେ? ମୁଁ କଂସ? ମୁଁ ତୋତେ ବିନାଶ କରୁଛି, ମୁଁ ରାବଣ। ତାହେଲେ ଡାକ, ଡାକ ତୋ ଶ୍ରୀକୃଷ୍ଣଙ୍କୁ ଡାକ।
କଣ କହିଲୁ? କଂସ?
ମୁଁ କଂସ ନାଇଁ? ଆବେ ଡାକ, ଡାକ, ଡାକ ତୋ ଶ୍ରୀକୃଷ୍ଣଙ୍କୁ ଡାକ। ଏ କଂସ କବଳରୁ ତୋତେ ରକ୍ଷା କରିବ। ଆବେ ଡାକ। ମୁଁ କଂସ ନା? ଡାକ, ଆବେ ଡାକ, ଡାକ, ଡାକ।
ଏ ଗଦା ପଦ୍ମଧାରୀ, ଶଙ୍ଖ ଚକ୍ରଧାରୀ ଆବିର୍ଭାବ ପ୍ରଭୁ, ଦୁଷ୍ଟ ନିବାରଣ କରି ଶାନ୍ତି ପ୍ରତିଷ୍ଠା କର।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ସଂକୀର୍ତ୍ତ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମା ଜଗଦୀଶ ରକ୍ଷମ, ନିରାଶ୍ରୟ ମା ଜଗଦୀଶ ରକ୍ଷମ, ନିରାଶ୍ରୟ ମା ଜଗଦୀଶ ରକ୍ଷମ।
ଆବେ କି
ହେ ମହାମାନବ, କିଏ ଆପଣ ମୋ ପରି ଦୀନହୀନକୁ ବଞ୍ଚାଇଲେ? ଆପଣଙ୍କ ମୁଖ ଦର୍ଶନ କରିଦିଅ।
ମୁଁ ଆପଣଙ୍କ ଅଧମ ପୁଅ ବିନୁ ବାପା, ଆଉ ଏମାନଙ୍କ ପରି ଅତ୍ୟାଚାରୀ ମାନଙ୍କ ବିନାଶକାରୀ ଡିଏସପି ବିନୟ ଦାସ।
ଏତେ ଦିନ ପରେ ମୋ ସ୍ୱପ୍ନ ସାର୍ଥକ ହେଇଛି। ପବିତ୍ର ଆଶାର ପାହାଡ଼ଟା ପବିତ୍ର ଗଙ୍ଗା ବୁହାଇ ଦେଇଛି। ମୁଁ ଯାଉଛି ବିନୁ, ଏ ଖୁସି ଖବରଟା ଏ ଗାଁ ସାରା କହି ଆସେ। ମୋ ପୁଅ ପୋଲିସ ହେଇଛି, ପୋଲିସ।
ରୁହନ୍ତୁ ବାପା, ଆପଣଙ୍କ ଅପମାନର ମୂଲ୍ୟ ନ ପାଇ ଆପଣ ଚାଲିଯିବେ କେମିତି? ଅନଲ ପାର୍ଚ ସିଏ ବେ, ଯୋଉ ହାତ ତୁ ମୋ ବାପା ଉପରକୁ ଉଠେଇଥିଲୁ, ସେଇ ହାତ ଯୋଡ଼ି ମୋ ବାପାଙ୍କୁ କ୍ଷମା ମାଗ।
ଆବେ ଯା ବେ।
ଆବେ କ୍ଷମା ମାଗ।
ଏ ଅଲୁଏ ପାଟୁ ଆଜି ଯାଏ କାହା ପାଖରେ ହାତ ଯୋଡ଼ି କ୍ଷମା ମାଗିନି। ଆଉ ମୁଁ ଯଦି ଚାହିଁବି 24 ଘଣ୍ଟା, ଓନ୍ଲି 24 ଆୱାର୍ସ ଭିତରେ ତୋ କାନ୍ଧରେ ଷ୍ଟାର ଗୁଡ଼ା ଲାଗି ମୁଁ ସବୁ ଓହ୍ଲେଇ। କଣ ପାଇଁ ଜାଣିଛୁ?
ବେ ସେ କଥା ତ ସମୟ କହିବ।
ତୁ ଯୋଉ ମର୍ଡର କରିଥିଲୁ, ସେ ମର୍ଡର କେସର ଭିଡିଓ ଏବେ ବି ମୋ ପାଖରେ ଅଛି।
ବେ ସେ କଥା ତ ସମୟ କହିବ।
କିନ୍ତୁ ବର୍ତ୍ତମାନ ତୋ ଭୁଲର ସଂଶୋଧନ କରି ମୋ ବାପାଙ୍କୁ କ୍ଷମା ମାଗ।
ଏଇଟା
ଆବେ କ୍ଷମା ମାଗ, ଆବେ କ୍ଷମା ମାଗ କହୁଛି।
ଏ ମୁଁ ମାଗିବିନି ବେ।
ଆବେ ମାଗ, ଆବେ କ୍ଷମା ମାଗ, ଆବେ କ୍ଷମା ମାଗ,
Oh no no no! ମାନେ ନିଆଁ, ପାଉଁଶ ତଳରେ ଲିଭିଲା ନିଆଁ ନୁହେଁ କି ସୁପ୍ତ ଆଗ୍ନେୟଗିରିର ତଳ ନିଆଁ। ସର୍ବଗା ସର୍ବଗା ସର୍ବ ଉତ୍ତପ୍ତ ଆଗ୍ନେୟଗିରିର ନିଆଁ, ଯେଉଁଥିରୁ କେବଳ ଲାଭା ବାହାରିଥାଏ, ଲାଭା।
ଆବେ ଭୁଲ। ଆରେ ପଲ୍ଲବୀ, ଆରେ ତମେ ଏମିତି ଚୁପଚାପ ହେଇ ଛିଡା ହେଇଛ କଣ? ମତେ କିଛି କହିବନି?
ବିନୟ, ସତରେ କଣ ତମେ ମତେ କ୍ଷମା କରିଦେଇଛ?
ହଁ ହଁ ହଁ। ଆରେ କ୍ଷମା ତ ମୁଁ ତମକୁ ସେଇଦିନ କରିଦେଇଛି ଯୋଉଦିନ ତମେ ମୋ ଆଖି ସାମ୍ନାରେ ସେ ଅନର୍ପାର୍ଯ୍ୟକୁ ଦେହ ଦାନ କରୁଥିଲ।
ନାଇଁ ବିନୁ, ତୁ ଏପରି ବାରଙ୍ଗନାକୁ କ୍ଷମା କରିଦେଲେ ତୋ ପରି ସ୍ୱାମୀ ମାନଙ୍କର ମର୍ଯ୍ୟାଦା ହାନି ହେବ।
ବାପା,
ନାଇଁ ବାପା, ଆପଣ ମତେ କ୍ଷମା କରିଦିଅନ୍ତୁ ବାପା।
ଏ ସେଇଠି ଠିଆ ହୁଅ, ମତେ ଛୁଇଁ ଅପବିତ୍ର କରିଦେନା। ବିନୁ, ସମାଜର ପ୍ରତ୍ୟେକ ବାପା ପିଲାମାନଙ୍କୁ ତା ସଂସାର ଯୋଡ଼ିବା କଥା ଚିନ୍ତା କରିଥାନ୍ତି, କିନ୍ତୁ ତୁ ଏଇଟାକୁ ଏମିତି ଶାସ୍ତି ଦେବିନୁ ଯେମିତି କୌଣସି ବିବାହିତା ସ୍ତ୍ରୀ ପରପୁରୁଷକୁ ଚାହିଁବନି। ଶାସ୍ତି ଦେବିନୁ, ଏଇଟା ତୋ ବାପାର ରାଣ।
ବିନୟ, ସତରେ କଣ ତମେ ମତେ ଶାସ୍ତି ଦବ?
ଆରେ କିଏ କହିଲା ମୁଁ ତୁମକୁ ଶାସ୍ତି ଦେବି? ଆରେ ମୁଁ ତୁମକୁ କ୍ଷମା କରିଦେବି। ଏ ନେଲ,
କଣ?
ଏଥିରେ ଗୋଟେ ସିଗ୍ନେଚର କରିଦିଅ, ନିଅ।
କୋଉଥିରେ?
ଆସ ଆସ।
ସେଥିରେ କଣ ଲେଖା ଅଛି?
ଆରେ ନଥିଙ୍ଗ, ସେ କିଛି ନୁହଁ। ତମ ମୋ ଭିତରେ କେବଳ ଛୋଟିଆ ଏଗ୍ରିମେଣ୍ଟ।
ହଁ,
କୌଣସି ପରିସ୍ଥିତିରେ ତମେ ଯେମିତି ମତେ ଛାଡିକି ନ ଯାଅ।
ଓ ଏଇ କଥା, ତାହେଲେ ଦିଅ, ମୁଁ ସାଙ୍ଗେ ସାଙ୍ଗେ ସିଗ୍ନେଚର କରିଦଉଛି। ନିଅ ବିନୟ।
ଦିଅ। ସତରେ ପଲ୍ଲବୀ, ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ତମେ ଆଜି ବହୁତ ସୁନ୍ଦର ଦିଶୁଛ।
ଆରେ ବାବା, ଏସବୁ ତ ତମରି ଦାନ।
ଆରେ ନାଇଁ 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 ନାଇଁ, ନଥିଙ୍ଗ।
ଆଉ
ଆଜିକାଲି ମୁଁ ସବୁକୁ ଲାଇକ୍ କରେନି, କାରଣ ଶଙ୍ଖାର ଢୁଣଝୁଣ ଶବ୍ଦ ମତେ ଭାରି ଅସହ୍ୟ ମନେ ହୁଏ। ଆଜି ଏତେ ଦିନ ପରେ ତୁମକୁ ପାଖରେ ପାଇଛି ମାନେ ମୁଁ ଚାହେଁ ତୁମ ସହିତ ଟିକେ ନିରୋଳାରେ ମିଶିବା ପାଇଁ। ଆଉ ମତେ ଯେମିତି ଲାଗିବ ତମେ ବିବାହିତ ନୁହଁ, ଅବିବାହିତା।
ଓ ଏଇ କଥା, ତାହେଲେ ଦେଖ, ମୁଁ ଏଇ ସାଙ୍ଗେ ସାଙ୍ଗେ ଶଙ୍ଖା ସିନ୍ଦୁର ଖୋଲି ଦଉଛି।
ହଁ ହଁ।
ଦେଖିଲ ଦେଖିଲ ବିନୟ, ମୁଁ କେମିତି ଦେଖାଯାଉଛି? ଏଥର ତମ ମନ ଖୁସି ତ?
ଆରେ ଖୁସି ମାନେ, ଆରେ ଏକଦମ ଖୁସି। ଆରେ ଆସ, ମୋ ପାଖକୁ ଆସ ନା।
ଏଇ ତ ଆସିଲି।
ଏଥର ସିଧା ରାସ୍ତା ଦେଖ।
ବିନୟ କହୁଛି କି?
ଆରେ ଯୋଉଠି ଗଲେ ନୀତି ନୀତି ନୂଆ ଗରାଖ ପାଇବୁ ଆଉ ତୋ ଦେହର ଭୋକ ମେଣ୍ଟେଇବୁ। ଠିକ ସେଇ ବେଶ୍ୟାଳୟ।
ଭୁଲ କରିବିନି ବିନୟ।
ହଁ, କଣ କହୁଥିଲୁ? ମୁଁ ନପୁଂସକ? ମୁଁ ଦ୍ୱାରପାଳ ସାଜିବି, ଆଉ ତୁ ସେ ଅନନ୍ତ ପାରଦେଶୀ ସହିତ କଣ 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 ଆଉ ନାହିଁ?
ଆଉ କହିବିନି।
ଅନନ୍ତ ପାରଦେଶୀ ସହିତ ତୁ ଆଉ ମୁଁ ଦ୍ୱାର। ପ୍ରଥମେ ମତେ ଅନନ୍ତ ପାରଦେଶୀର ସମସ୍ତ ରାକେଟକୁ ବନ୍ଦ କରିବାକୁ ପଡିବ, ଆଉ ଏବେ ସମାଜ ଆଗରେ ତାକୁ ମୁଁ ଏକ୍ସପୋଜ କରିଦେବି, ଏକ୍ସପୋଜ।
ବାବୁ, ବାବୁ, ଆମକୁ ଟିକେ ବଞ୍ଚାନ୍ତୁ ବାବୁ।
କଣ ହେଇଛି ତମର?
ବାବୁ, ଗୁଣ୍ଡାମାନେ ଆମ ପଛରେ ପଡୁଛନ୍ତି ବାବୁ, ଗୁଣ୍ଡାମାନେ ପଡୁଛନ୍ତି।
ଆରେ ଭୟ କରିବାର କିଛି ନାହିଁ, ମୁଁ ଡିଏସପି ବିନୟ ଦାସ।
ଭାଇ,
ସୁରଭି, ତୁ?
ଭାଇ,
ସୁରଭି କିଏ ବାବୁ?
ସୁରଭି ମୋ ଭଉଣୀ।
ତାହେଲେ ତମେ ଆମ ବୋଉମା ନୁହଁ?
ନାଇଁ କାକା, ମୁଁ ଆପଣଙ୍କ ବୋହୂ ନୁହଁ। ସେଦିନ ମୁଁ ଆକ୍ସିଡେଣ୍ଟରେ କଥା କହିବାର ଶକ୍ତି ହରେଇ ବସିଥିଲି କାକା। ତାପରେ ମୋର ଯେତେବେଳେ ପୂର୍ବ ଶକ୍ତି ଫେରି ଆସିଲା, ମୁଁ ଜାଣିଲି ଆପଣଙ୍କ ଘରେ ମୋ ବୋହୂର ଅଭିନୟ କରୁଛି।
ହଉ
ସେଦିନ ଯଦି ମୁଁ ମିଛ କହିନଥାନ୍ତି, ସେ ଘରୁ ବାହାରିବା ମୋ ପାଇଁ ଅସମ୍ଭବ ହେଇଥାନ୍ତା କାକା। ସେଇଥିପାଇଁ ମୁଁ ତମ ନାଁରେ ମିଛ କହିଥିଲି କାକା।
ହଉ
କାକା, ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି କାକା, ମତେ କ୍ଷମା କରିଦବ କାକା।
ହଉ ହଉ, ହେଲାରେ ମା, ହଉ ହଉ, ହେଲାରେ ମା, ତୁ କଥା କହିପାରୁଛୁ, ମୋର ବହୁତ ଖୁସି। ମୋର ମନ ତ କିଛି ଦୁଃଖ ନାହିଁ ମା। ମୁଁ ଏଥର ଆସୁଛି।
ହେଲେ ସୁରଭି, ତୁ ଆଜି ଯାଏ ଥିଲୁ କୋଉଠି?
ଭାଇ, ସେ ଅନେକ କଥା ଭାଇ। ସେଦିନ
ସୁରଭି, କାହାଣୀ ଏମିତି ବି ହୁଏ?
କାହାଣୀ ଯେମିତି ହଉନା କାହିଁକି ଭାଇ, ସବୁ ସମସ୍ୟାର ସମାଧାନ କରିବାର ଶକ୍ତି ତମ ଭଉଣୀ ପାଖରେ ଅଛି ଭାଇ। ହେଲେ ଭାଇ, ମତେ ଆଗେ କୁହ, ମୋ ବାପା କାହାନ୍ତି?
ହେରେ ବାପା ଘରେ ଅଛନ୍ତି, ମୁଁ ଡାକି ଦଉଛି।
ଡାକିଦିଅ।
ବାପା, ବାପା ଆସନ୍ତୁ, କିଏ ଆସିଛି ଦେଖିବେ।
ଅଛି।
ବାପା,
ଅନେକ ଥର ତ ଘରକୁ ଯିବାକୁ ବାହାରିଛି, ହେଲେ ତୋ ଭାଉଜ ଭୟରେ ମୁଁ ଯାଇପାରୁନଥିଲି। ଆଚ୍ଛା ମା, ତୋ ଦେହ ଭଲ ଅଛି ତ?
ବାପା, ମୋ ଦେହ ସମ୍ପୂର୍ଣ୍ଣ ଭଲ ଅଛି। ମତେ ଆଗେ କହିଲ, ତମ ଦେହ କେମିତି ଅଛି?
ଭଲ ନଥିଲା ରେ ମା, ତୋତେ ଦେଖି ସାରିବା ପରେ ଏ ଆପେ ଆପେ ଭଲ ହେଇଯାଇଛି।
ହଁ,
ଆଚ୍ଛା ମା, ଏ ବାବୁ କିଏ?
ବାପା, ମୁଁ ଆପଣଙ୍କୁ ଆଜି ଯାଏ ମିଛ କହିଥିଲି। ସୁରଭି ତା ଶାଶୁ ଘରେ ନଥିଲା, ଆକ୍ସିଡେଣ୍ଟ ପରେ ବାବୁଙ୍କ ଘରେ ମିଛ ବୋହୂର ଅଭିନୟ କରୁଥିଲା। ସେ ଅନେକ କଥା ବାପା। ପ୍ରଥମେ ଖୁସି ଖବରଟା ମତେ ସୁମନ ଘରେ ଦେବାକୁ ପଡିବ। ମୁଁ ଆସୁଛି ବାପା, ତାପରେ ଗୋଟେ ଭଲ ଦିନ ଦେଖି ମୋ ଭଉଣୀକୁ ତା ଶାଶୁ ଘରକୁ ପଠେଇବି। ମୁଁ ଆସୁଛି ବାପା, ମୁଁ ଆସୁଛି।
ବୋଉମା, ମୁଁ ମଧ୍ୟ ଏଥର ଆସୁଛି ବୋଉମା।
କୁଆଡ଼େ ଯିବ?
ତମେ କୁଆଡେ ଯିବ କାକା?
ବୋଉମା, ବୋଉମା,
ଏତେ ଦିନ ଧରି ତମେ ମୋ ସେବା ଶୁଶ୍ରୂଷା କଲ, ଆଜି କଣ ତମ ସେବା କରିବା ପାଇଁ ମତେ ଟିକେ ବି ସୁଯୋଗ ଦବନି କାକା?
ବୋଉମା, ବୋଉମା।
ଆଜିଠାରୁ ତମେ କୋଉଠିକି ଯିବନି, ଏଇଠି ରହିବ ଆମ ଘରେ ଆଉ ମୋ ପାଖରେ।
ମୋ ସୁରଭି ଠିକ କହିଛି ବାବୁ, ଆଜିଠୁ ତମେ କୁଆଡ଼େ ଯିବନି, ତମେ ଏଇଠି ରହିବ, ଆମେ ଦି ବୁଢ଼ା ଏଇଠି ରହିବା।
ଆମ ପାଖରେ।
ହଁ ହଁ
ଆଉ ମା ସୁରଭି, ଯା ତୁ ରୋଷେଇ କରିଦବୁ, ଆମେ ଦି ବୁଢ଼ା ମିଶି ଖାଇବୁ।
କାକା, ଭିତରକୁ ଆସ।
ହଁ ହଁ।
ଆପଣ ମୋ ମୁହଁ ଧୁଆ ଧୁଇ କରିଦିଅନ୍ତୁ, ତାପରେ ମୁଁ ରୋଷେଇବାସ କରିଦେଲେ ମୋ ଦି ବାପା ମନେ ଖୁସିରେ ଖାଇବେ।
ଆସ୍ତେ ଆସ୍ତେ ତୋର ଲାଇଫ ହିଷ୍ଟ୍ରି ସବୁ କହିସାରିଲୁଣି। ଆକ୍ଚୁଆଲି ରୂପକ, ବେଳେ ବେଳେ ପରସ୍ତ୍ରୀ ମାନେ ଏମିତି ଅଭିନୟ କରନ୍ତି, ତମେ ଭାବିବ ତମ ନିଜ ସ୍ତ୍ରୀ। ଆରେ ଶୁଣ, ବହୁତ ଦିନ ହେଇଗଲା ସୁରଜ, ମୁଁ କୋଉଥିରେ ଟ୍ରିଟମେଣ୍ଟ କରିନି। ଆଶା କରୁଛି ଠିକ ସେ ତୁ ଟ୍ରିଟମେଣ୍ଟ କରିବୁ।
ଡକ୍ଟର ରୂପକ ଦାସ ମହାପାତ୍ର ଟ୍ରିଟମେଣ୍ଟ କେବେ ରଙ୍ଗ ହେଇନି, ତୁ ସେ ବିଷୟ ତୁ ମୋ ଉପରେ ରଖ।
ଆଉ ଠିକ ଅଛି, ମୁଁ ସୁରଭିକୁ ପଠେଇ ଦଉଛି।
ଆରେ ପଠେଇ ଦଉଛି ମାନେ ତୁ କଣ ପ୍ରେଜେଣ୍ଟ ରହିବୁନୁ?
କାହିଁକି, ମୋ ସ୍ତ୍ରୀ କଣ ତୋ ସ୍ତ୍ରୀ କରିଦେବୁ ନା କଣ?
ସେମିତି କିଛି ନୁହଁ ଯେ।
ଆରେ ତୋ ଉପରେ ମୋର ଭରସା ଅଛି। ଆରେ ଆମେ ପରା ଗୋଟେ ଛାତ ତଳେ ପାଠ ପଢିଛେ। ତୁ ସିନା ଉଚ୍ଚ ଶିକ୍ଷା ପାଇଁ ବେଙ୍ଗଲୋର ଚାଲିଗଲୁ, ମୁଁ ପୋଲିସ ଇଣ୍ଟରଭ୍ୟୁ ଦେଇ ଗାଁକୁ ଚାଲି ଆସିଲି। ଆରେ ଦୂର ସମ୍ପର୍କର ଦୂରତା ବଢିଗଲା ବୋଲି ତୋ ଚରିତ୍ରକୁ ମୁଁ ସନ୍ଦେହ କରିବି? ଦେଖ, ମୁଁ ସୁରଭିକୁ ପଠେଇ ଦଉଛି। ଆରେ ଶୁଣ, ମୁଁ ଚେକଅପ୍ ହେଇ ଆସିଲା ବେଳକୁ ଯେମିତି ତୋର ଚେକଅପ୍ ସରିଯାଇଥିବ। ଆସୁଛି।
ସୁରଭି, ରାଗିଣୀ, ଛନ୍ଦା, ତିନୋଟି ନାଁ କିନ୍ତୁ ଗୋଟିଏ ସରଳ ରେଖା। ସତେ ଯେମିତି ମନେ ହୁଏ ଏମାନଙ୍କ ଭିତରେ କିଛି ସାମଞ୍ଜସ୍ୟ ଅଛି। ତାମାନେ ଏମାନଙ୍କ ଭିତରୁ ରାଗିଣୀ କିଏ ମୋର ଜାଣି ହଉନି। ତାହେଲେ ମୁଁ କରିବି କଣ? ଏତେ ଦିନ ହେଇଗଲା ରାଗିଣୀ ମୋର ଆଉ ଦେଖା ହେଲାନି। ଆରେ ଆରେ, ଏମିତି ଲାଜ କରୁଛ କଣ? ମୁଁ ସୁମନ ସାଙ୍ଗ ଡକ୍ଟର ରୂପକ ଦାସ।
ସତ ମୁଁ କହୁଛି ତୋରଣ କହୁଛି, ସତ ମୁଁ କହୁଛି ତୋରଣ କହୁଛି, ତୋ ବିନା ମୁଁ ନାହିଁ ରେ। ମୋ ଛାତିରେ, ମୋ ଛାତିରେ, ତୋ ଅଛୁ ତୋ ଥିବ ସାଥିରେ, ତୋ ଅଛୁ ତୋ ଥିବ ସାଥିରେ, ତୋ ଅଛୁ ତୋ ଥିବ ସାଥିରେ।
ତମେ?
ରୂପ, ତମେ ମତେ ଚିହ୍ନି ପାରୁନ? ମୁଁ ପରା ତମ ରାଗିଣୀ।
ଓ, ତମେ କଥା ବି କହିପାର? ତାହେଲେ ଆଜି ଯାଏ ଆମ ଘରେ ମୁକର ଅଭିନୟ କରୁଥିଲ କାହିଁକି?
କଣ କହିଲ ତମେ? ମୁଁ ତମ ଘରେ ମୁକର ଅଭିନୟ କରୁଥିଲି?
ଆରେ ବା, କି ସୁନ୍ଦର ଅଭିନୟ! ତମ ଭଳି ନାରୀ ଯେ ବାରମାସୀ ଚଢେଇ ପରି ରଙ୍ଗ ବଦଳାଇ ପାରନ୍ତି, ଏ କଥାଟା ତମଠୁ ଜାଣିଲି।
ରୂପ, ତମେ ଏମିତି କଣ କଥାବାର୍ତ୍ତା କରୁଛ? ଆରେ ବାବା, ତମେ କଣ କହୁଛ ମୁଁ ତମ କଥା କିଛି ବି ବୁଝିପାରୁନି। ଦେଖ, ମତେ ବିଶ୍ୱାସ କର, ମୁଁ ତମ ସ୍ତ୍ରୀ ରାଗିଣୀ।
ଇମ୍ପସିବଲ! ମୋ ସ୍ତ୍ରୀ କେବେ ଏତେ ତଳୁ ଖସି ଯାଇପାରେ ନା, ଘର ଚାକର ସହିତ ସମ୍ପର୍କ ରଖି ମା ହେଇପାରେ ନା।
କଣ କହିଲ ରୂପ? ମୁଁ ପିଲାର ମା ହେଇଛି। ହେ ରୂପ, ତମେ ମତେ ଏତେ ବଡ କଥା କହିପାରୁଛ? ତମକୁ ହରେଇବା ଦିନଠାରୁ ଆଜି ପର୍ଯ୍ୟନ୍ତ ମୁଁ କୌଣସି ପୁରୁଷଙ୍କର ଅଙ୍ଗ ବି ସ୍ପର୍ଶ କରିନି। ଆଜି ତମେ ମତେ ଏତେ ବଡ କଥା କହିପାରୁଛ କେମିତି? ବିଶ୍ୱାସ କର ରୂପ, ମୁଁ ତମ ସ୍ତ୍ରୀ ରାଗିଣୀ। ତମର ଯଦି ଅବିଶ୍ୱାସ ହଉଛି, ତାହେଲେ ତମେ ନିଜେ ଚେକଅପ୍ କରିନିଅ।
ଆବଶ୍ୟକତା ମନେ କରୁନି।
ମୋର କିନ୍ତୁ ଆବଶ୍ୟକତା ଅଛି ରୂପ। ନିଜର ନ ଭାବିଲେ ବି ଜଣେ ଡକ୍ଟର ହେଇ ପେସେଣ୍ଟ ଭାବି ଡକ୍ଟର ଜଣେ ନିଜ କର୍ତ୍ତବ୍ୟ ପାଳନ କର। ଆସ।
Okay, let's go.
ରୂପ, କଣ ହେଲା? ଏଥର ତମ ମନରୁ ସନ୍ଦେହ ଦୂର ହେଲା ତ?
ତଥାପି ମୋର ସନ୍ଦେହ ଯାଇନି।
ରୂପ, ଆଉ କେମିତି ପରୀକ୍ଷା ନେବାକୁ ଚାହୁଁଛ ତମେ? କହିବ ତ ସୀତାଙ୍କ ପରି ମୁଁ ଅଗ୍ନିକୁ ଡେଇଁ ଆତ୍ମାହୁତି ଦେବାକୁ ରାଜି ଅଛି ରୂପ, ହେଲେ ତମେ ମତେ ବିଶ୍ୱାସ କର, ମୁଁ ତମ ସ୍ତ୍ରୀ ରାଗିଣୀ।
ତମେ ଯଦି ମୋ ସ୍ତ୍ରୀ ରାଗିଣୀ, ତା ତମ ଜନ୍ମଦିନ ତମକୁ ପ୍ରେଜେଣ୍ଟ କରୁଥିବା ସେଇ ଲକେଟ ଯେଉଁଥିରେ ରୂପକ ଆଉ ରାଗିଣୀ ଲେଖା ହେଇଛି।
ଅଛି ରୂପ, ଏଇ ହଉଛି ସେଇ ଲକେଟ।
ମୋ ଛାତିରେ, ମୋ ଛାତିରେ, ତୋ ଥିବ ସାଥିରେ, ତୋ ଓଠ ଥିବ ସାଥିରେ।
ହେଲେ ରାଗିଣୀ, ତମେ ଏଠାକୁ ଆସିଲ କେମିତି?
ରୂପ, ସେ ଅନେକ କଥା। ସେଦିନ ଆକ୍ସିଡେଣ୍ଟ ପାଇଁ। ଏ ରୂପ, ତମେ ମତେ ଏଠୁ ନେଇଯାଅ ରୂପ, ତମେ ମତେ ଏଠୁ ନେଇ ଚାଲ ରୂପ, ମୁଁ ତମ ସହିତ ଯିବାକୁ ଚାହେଁ।
କୁଆଡେ ଯିବ ରାଗିଣୀ? ଆରେ ତମେ ଚାଲିଗଲେ ମୋ ବନ୍ଧୁର ଅବସ୍ଥା କଣ ହବ ଥରେ ଚିନ୍ତା କରୁଛ ତ? ସେ ପୁଣି ପାଗଳାମି କରିବ, ତମର ଏତେ ଦିନ ଚେଷ୍ଟା ସବୁ ବିଫଳ ହେଇଯିବ।
ତାମାନେ ତମେ କହିବାକୁ ଚାହୁଁଛ ମୁଁ ସାରା ଜୀବନ ତମ ବନ୍ଧୁ ପତ୍ନୀର ଅଭିନୟ କରିବି?
ତମକୁ ଆଉ କିଛି ଦିନ ଅଭିନୟ କରିବାକୁ ପଡିବ, କେବଳ ମୋ ବନ୍ଧୁ ପାଇଁ।
ନାଇଁ ରୂପ, ତମଠାରୁ ଦୂରେଇ ରହି ତମ ବିଚ୍ଛେଦର ଯନ୍ତ୍ରଣା ମୁଁ ସହିପାରୁନି ରୂପ, ସହିପାରୁନି ମୁଁ।
ତୋ କଥାଟା ସତ ହେଇଗଲା ନା ରୂପ? ନାରୀମାନଙ୍କୁ ବିଶ୍ୱାସ କରିବାଟା ବିରାଟ ଭୁଲ। ସେମାନେ ଏମିତି ଅଭିନୟ କରନ୍ତି, ବେଳେ ବେଳେ ହୋଇଯାନ୍ତି ଆଉ କାହାର। ହେ ମହିମାମୟୀ ନାରୀ, ଏ ସୁମନ କରୁଛି ଦୁରୁ ଜୁହାର।
ଏ ସୁମନ, ଏ ମୁଁ ମାନେ
ତୋତେ ମୁଁ ଡାକିଥିଲି ମୋ ସ୍ତ୍ରୀକୁ ଚେକଅପ୍ କରିବା ପାଇଁ, ଶେଷରେ ମୋ ସ୍ତ୍ରୀ କି ତୁ।
ଏ ସୁମନ, ତୁମେ ବିଶ୍ୱାସ କରେ, ତୁମେ ବିଶ୍ୱାସ କର, ଟିକେ ବିଶ୍ୱାସ କରେ।
ଆରେ ବିଶ୍ୱାସ କରିଥିଲି, ନିଜ ଆଖିରେ ଦେଖିଲା ପରେ ମୁଁ ଭାବୁଛି ତୋ ପରି ବନ୍ଧୁ ଏ ଦୁନିଆରେ କେହି ନାହିଁ। ଆରେ ତୁ ଏତେ ବଡ ବେଇମାନ ହେଇପାରିଲୁ କେମିତି? ଆରେ କହ, ତୁ ଏତେ ବଡ ବେଇମାନ ହେଇପାରିଲୁ କେମିତି? କହ।
ରୂପ କହୁଛନ୍ତି ମୋର।
ହଁ କୁହ, ଜବାବ ଦିଅ, ଜବାବ ଦିଅ। ରୂପ ସହିତ ତମର ସମ୍ପର୍କ କଣ? ରୂପ ତମର କିଏ? ଆରେ କୁହ, ଜବାବ ଦିଅ। ରୂପ ତମର, ଆରେ କୁହ, ଜବାବ ଦିଅ। ରୂପ କୁହ, ଜବାବ ଦିଅ।
ରୂପକ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। ରୂପକ ତାଙ୍କର କେହି ନୁହେଁ, ମୋ ସ୍ତ୍ରୀ ଛନ୍ଦା।
ଭାଇ ତମେ,
ହଁ, ଆସିବାକୁ ବାଧ୍ୟ ହେଲି, କାରଣ ମୋର ଯୋଉଦିନ ଆକ୍ସିଡେଣ୍ଟ ହେଇଥିଲା ଠିକ ସେଇ ସମୟରେ ସୁମନର ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ଏମିତି ହେଇଥିଲା ଯେ ଦୁଇଙ୍କ ସ୍ତ୍ରୀ ନଈକୁ ଛିଟିକି ପଡ଼ି ଭାସି ଯାଇଥିଲେ। ଆଉ ଆଜି ଜଣେ ଅଜଣା ଲୋକ ମତେ ଫୋନ କରି କହିଲା ସିଏ ଏ ଘରେ ମିଛ ସ୍ତ୍ରୀର ଅଭିନୟ କରୁଛି।
ଓହୋ ଭାଇ, ତମେ କାହାକୁ ମିଛ ସ୍ତ୍ରୀ ବୋଲି କହୁଛ? ଇଏ ସୁମନ ବିବାହିତ ସ୍ତ୍ରୀ ସୁରଭି।
ନା, ଇଏ ମୋ ସ୍ତ୍ରୀ ଛନ୍ଦା।
ଓ stop it, stop it. ନିଜ ଘରଟା କୁରୁକ୍ଷେତ୍ର କଲା ପରେ ଏଠାକୁ ଆସି ଆଉ ଗୋଟେ ମହାଭାରତ ସୃଷ୍ଟି କରିବା ପାଇଁ। ଆରେ ଅନ୍ୟ ସ୍ତ୍ରୀ କି ବଦନାମ କରିବା ପୂର୍ବରୁ ନିଜକୁ ଲଗାମ ଦିଅ, ନହେଲେ ଭୁଲିଯିବ ଏହାର ପନିଶମେଣ୍ଟଟା କେତେ ଭୟଙ୍କର।
ଏ ପୋଲିସ ବାଲା ହେଇଛ ବୋଲି କଣ ସତଟାକୁ ମିଛ କରିଦବ? ମୋ ସ୍ତ୍ରୀଟାକୁ ତମ ସ୍ତ୍ରୀ କରିଦବ?
ଓହୋ ଭାଇ, ତମେ ଟିକେ ଚୁପ୍ କର।
ଆରେ ତୁ ଚୁପ୍ କର। ତମେ ଦି ସାଙ୍ଗ ଭାବିଛ ମିଶି ମତେ ମିଛ କହି ଫାଙ୍କି ଦବ ନା? ଛନ୍ଦା ଦେଖ, ମୁଁ ତମ ସ୍ୱାମୀ ବିବେକ। ଛନ୍ଦା,
ବିବେକ, ସୁରଭିକି ଆଉ ଥରେ ସ୍ତ୍ରୀ ବୋଲି ସମ୍ବୋଧନ କଲେ ମୁଁ ଭୁଲିଯିବି ରୂପକଟା ତମେ ବଡ ଭାଇ। ଆରେ ନିଜ ସାନ ଭାଇର ସାଙ୍ଗ ସ୍ତ୍ରୀ ହିସାବରେ ତମର ଭାଇ ବୋହୂ, ଭାଇ ବୋହୂକୁ ସ୍ତ୍ରୀ ବୋଲି ସମ୍ବୋଧନ କରିବୁ ତମେ ଲାଜ ଲାଗୁନି?
ଏ ଲାଜ ମତେ ଲାଗିବା ନୁହେଁ ସୁମନ, ତତେ ଲାଗିବା କଥା, କାରଣ ଅନ୍ୟ ସ୍ତ୍ରୀକୁ ନିଜ ସ୍ତ୍ରୀ ସଜେଇଛୁ।
ବିବେକ, ସୁରଭି ମୋ ଜୀବନର ଆରମ୍ଭ ଆଉ ଶେଷ। ତା ନାଁରେ ପଦେ କହିଲେ ତମ କଥା କୁହାଯିବଟାକୁ ମୁଁ ଟାଣି ଆଣିବି।
ଆରେ ମୋ ପାଟିଟାକୁ ସିନା ବନ୍ଦ କରିଦବ, ହେଲେ କଥା ଯାହା ପାଇଁ ଲଢେଇଟା ଆଜି ଚାଲିଛି ତା ପାଟିଟାକୁ ତ ବନ୍ଦ କରିପାରିବୁନି। ଆଜି ସମସ୍ତଙ୍କ ସାମ୍ନାରେ ପରୀକ୍ଷା ହେଇଯାଉ ପ୍ରକୃତରେ ସେ କିଏ।
ସୁରଭି, କହିଦିଅ, ଏମାନଙ୍କୁ ସମସ୍ତଙ୍କୁ ଜଣେଇ ଦିଅ ତମେ ମୋ ସ୍ତ୍ରୀ ସୁରଭି।
କହିଦିଅ ଛନ୍ଦା, ତମେ ମୋ ସ୍ତ୍ରୀ, କହିଦିଅ ଛନ୍ଦା, କହିଦିଅ।
ରୂପକ ଭାଇର ସ୍ତ୍ରୀ ରାଗିଣୀ।
ଜୀବନ, କଣ କହିଲୁ?
ହଁ ଭାଇ।
ରୂପକର ସ୍ତ୍ରୀ ରାଗିଣୀ? ମୋ ସୁରଭି କାହିଁ?
ଝାଡ଼ା ଯାଇଛି। ଏ ନାଇଁ ରେ ସୁମନ, ଜୀବନ ମିଛ କହୁଛି, ଇଏ ତୋ ସ୍ତ୍ରୀ ସୁରଭି।
ଆରେ, ତୁ ମତେ ମିଛ କହୁଛୁ, ତୁ ମତେ ଇଆଡ଼େ ସେଆଡ଼େ ଗୁଳେଇ ଦଉଛୁ। କହ କହ, ସୁରଭି କାହିଁ କହ।
ତମେ ଜମା ବ୍ୟସ୍ତ ହୁଅନି ଭାଇ। ମିଛି ମିଛିକା ବୋହୂଚୋରି ଖେଳର ଅବସାନ ଘଟିଛି। ଭାଉଜ ଯୋଉଠି ଅଛନ୍ତି ସୁରକ୍ଷିତ ଅବସ୍ଥାରେ ଅଛନ୍ତି।
ଆରେ ସେ ହେଲେ କୋଉଠି ସେ?
ମୋ ପାଖରେ ସାର୍ ହେଲେ ବି ମୋର ଆଉ ଗୋଟେ ପରିଚୟ ଅଛି। ମୁଁ ସୁରଭିର ବଡ଼ ଭାଇ ତଥା ଏ ଘରର ବନ୍ଧୁ। ମତେ ତମେ ଭାଇ ବୋଲି ଡାକିପାର।
ରୂପକ ରାଗିନୀକି ପାଇଗଲା, ସୁମନ ସୁରଭିକି ପାଇଗଲା, ହେଲେ ମୋ ଛନ୍ଦା?
ଅନଲ ପାଟଯୋଶୀ ସୁମନ ବାବୁଙ୍କ ମମି ଆଉ ମାମୁଙ୍କ କଥାରେ ପଡି ସୁରଭି ବୋଲି ଭାବି ଛନ୍ଦାକୁ ସେ ମର୍ଡର କରିଛି।
ନା ଡିଏସପି ସାହେବ, ମୋ ଛନ୍ଦା କେବେ ମରିପାରେ ନା। ଆଉ ଯଦି ଏ କଥାଟା ସତ ହେଇଥାଏ, ତାହେଲେ ମୁଁ କାହାରିକି ବି ଛାଡ଼ିବିନି। I must revenge. ରେ ରୂପକ, ବୋହୂ ଚୋରି ଖେଳରେ ତୁ ଜିତିଗଲୁ ରେ ରୂପକ, ବୋହୂ ଚୋରି ଖେଳରେ ତୁ ଜିତିଗଲୁ।
ଭାଇ।
ଛନ୍ଦା ବୋଲି ଭାବି ତମକୁ ଯୋଉ ଅସମ୍ମାନ କରିଛି, ବଡ ଭାଇ ଭାବି ମତେ କ୍ଷମା କରିଦିଅ। ଆସରେ ରୂପକ, ବୋହୂକୁ ନେଇ ଘରକୁ ଆସ।
ସୁମନ, ସୁରଭିର ମାନସିକ ଅବସ୍ଥା ବର୍ତ୍ତମାନ ଠିକ ନାହିଁ। ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲା ପରେ ମୁଁ ନିଜେ ଆଣି ତମ ଘରେ ଛାଡ଼ି ଦେଇଯିବି। କିନ୍ତୁ ତା ପୂର୍ବରୁ ଏ କାହାଣୀର ମୁଖ୍ୟ ଖଳନାୟକ ଅନଲ ପାଟଯୋଶୀ ଆଉ ତା ମାମୁକୁ ଆରେଷ୍ଟ କରିବାକୁ ପଡିବ। ମୁଁ ଏବେ ଆସୁଛି।
ରୁହନ୍ତୁ ଭାଇ, ଆପଣଙ୍କ ସହିତ ପରିଚୟ ତ କଣ ମୁଁ ଜାଣେନି, ହିସାବରେ ଆପଣ ମୋର କଣ ହେବେ ସେ କଥା ବି ମୁଁ ଜାଣେନି। ତଥାପି ବଡ଼ ଭାଇ ହିସାବରେ ଏଇ ସାନ ଭଉଣୀଟି ଆପଣଙ୍କୁ କରୁଛି ଏଇଠି ଗୋଟେ ପ୍ରଣାମ।
ମୁଁ ଆସୁଛି ସୁମନ, ମୁଁ ଆସୁଛି।
ତୁ ରାଗିଣୀକି ନେଇ ଘରକୁ ଯା। ଶୁଣ, ଗଲାବେଳେ ମୋର ଗୋଟେ କଥା ରଖିବ।
କୁହ, କଥାଟା ଯଦି ସମ୍ଭବ ହେଇଥାଏ ତାହେଲେ ମୁଁ ନିଶ୍ଚୟ ରଖିବି।
ମୋ ପାଖେ ପାଖେ ରହି ମୋତେ ବହୁତ ସେବା କରିଛ, ବହୁ ଅଳି ଅଦଳି ସହିଛ, ଗୋଟିଏ ସୁନ୍ଦର ସେତୁବନ୍ଧଟି ତିଆରି କରିଛ। ଆଉ ସେଇ ସେତୁବନ୍ଧକୁ ମଜବୁତ କରିବା ପାଇଁ ଆମ ଦି ଭାଇ ହାତରେ ମମତାର ରାକ୍ଷୀ କିଏ ବାନ୍ଧି ପାରିବନି ଭଉଣୀ।
ଆରେ ବାବା, ଭଉଣୀ ବୋଲି କହିଲଣି ଯେତେବେଳେ ମୁଁ ତମମାନଙ୍କୁ ଛାଡ଼ି ଚାଲିଯିବି କେମିତି? ଆସ ଭାଇ। ସେଦିନ ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ହାତ ଖଣ୍ଡିଆ ହେଇଯାଇଥିଲା। ସେଦିନ ଦ୍ରୌପଦୀ ତାଙ୍କ ନିଜ ଶାଢ଼ୀ କାନି କୁଚିରି ସେଇ କ୍ଷତ ସ୍ଥାନରେ ସେ ବାନ୍ଧି ଦେଇଥିଲେ। ତାର ପ୍ରତିଦାନ ସ୍ୱରୂପ ପ୍ରଭୁ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ କୋଟି ବସ୍ତ୍ର ଦେଇ ଲଜ୍ଜା ନିବାରଣ କରିଥିଲେ। ଆଜି ମୁଁ ମୋ ଶାଢ଼ୀ କାନି କୁଚିରି ମୋ ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଦେଲି। ଆଜିଠାରୁ ତମେ ଦୁଇ ଜଣ ମୋର କୃଷ୍ଣ ଆଉ ବଳରାମ ଭାଇ, ଆଉ ମୁଁ ହଉଛି ସେ ଦ୍ୱାପର ଯୁଗର ଦ୍ରୌପଦୀ।
ବନ୍ଧନ ବନ୍ଧନ ଆମ ବନ୍ଧନ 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 ଆମ ବନ୍ଧନ ଶହେ ଜନମର ଆମ